ତାହେଲେ ମୁଁ କହୁଛି ଶୁଣନ୍ତୁ। ମୁଁ ଯେଉଁଦିନ ପ୍ରଥମେ ଉଡ଼ାଜାହାଜରେ ଗଲି, ହଠାତ୍ ଆମେ ବସିଗଲା ପରେ ଦେଖିଲି ସୁନ୍ଦରୀ ସୁନ୍ଦରୀ ଝିଅ ତିନିଟି ଆଇଲେ। ଝିଅମାନେ ଯାହାକୁ କୁହନ୍ତି ମାନେ ହିରୋଇନ ଘୁଞ୍ଚେଇବ ଏୟାର ହୋଷ୍ଟେସ୍, ଏଡ଼ିକି ଏଡ଼ିକି ପିନ୍ଧିକି ପଳେଇ ଆଇଲେ। "Hello sir, how you?" ମାନେ ସେ ଏମିତି କହିଲେ ତମେ ଭାବିବ ଭଗବାନ ଫାଇନାଲ କରିଦିଅ, ମୁଁ ଏଇଠି ଅଧା ଟୋକା ଜାଣନ୍ତୁ ଉଡ଼ାଜାହାଜ ସେଇ ତିନି ଝିଅ ଚକରରେ ଯାଆନ୍ତି, ସାଇଟିରେ ବସିବେ। ସମସ୍ତଙ୍କୁ ଝରକା ସିଟ୍ ଦରକାର ନା, ଯେଉଁଗୁଡ଼ା ଟିକେ ଦୋଷ ଥିବ ସେ ଏଇପଟ ସାଇଡ଼ଟାରେ ବସିବେ। କାହିଁକି କହିଲେ ସେଇପଟେ ବାରମ୍ବାର ସେମାନେ ଯିବେ, ତାଙ୍କ ଟିକେ ଟିକେ କହୁଣି ବାଜି ଯାଉଥିବ, ଟିକେ ହାତ ବାଜି ଯାଉଥିବ। ତ ସେଇ ଝିଅମାନେ ଆସିବେ ପ୍ରଥମେ, କହିବେ ଦେଖନ୍ତୁ ଆପଣମାନେ ଯିଏ ଆଗରୁ ଉଡ଼ୁଥିବେ ଉଡ଼ୁଥିବେ ଜାଣିଥିବେ, ଯେଉଁମାନେ ନୂଆ ଆସିଛନ୍ତି ଶୁଣନ୍ତୁ। ମୋତେ ଲାଗିଲା ମୋତେ କହୁଛି। ମୁଁ କହିଲି ହଉ କୁହନ୍ତୁ। କହିଲା ଦେଖନ୍ତୁ ଆପଣଙ୍କ ଅଣ୍ଟା ପାଖରେ ଗୋଟେ ବେଲ୍ଟ ଅଛି, ଆଗେ ଲଗେଇ ଦିଅନ୍ତୁ। ମୁଁ ତାହେଲେ ଭାବିଲି ଇଏ ଶଳା କେଉଁଠି ହଲା ହେଲି ହବ ଜୋର, ଆଉ ବାନ୍ଧା କରେଇଲେଣି। ତାପରେ କହିଲେ ଯଦି ଉପରକୁ ଗଲା ପରେ ଅକ୍ସିଜେନ୍ ସର୍ଟ ପଡ଼ିବ, ତାହେଲେ ଉପରୁ ଗୋଟେ ମାସ୍କ ଖସି ପଡ଼ିବ, ଆପଣ ଲଗେଇଦେବେ, ଆପଣ ଆଗେ ଲଗେଇବେ ତାପରେ ଅଲଗା ଲୋକଙ୍କୁ ଲଗେଇବେ। ତାମାନେ ମୁଁ ଜାଣିଗଲି ଶଳା ପବନ ବି ମିଳିବ ନାହିଁ, ଡାଉଟ୍ ଅଛି। ପୁଣି କହିଲେ ଯଦି ଉଡ଼ାଜାହାଜ ଖରାପ ହେଲା ଆମେ ପାଣିରେ ଓହ୍ଲେଇବୁ ସମୁଦ୍ରରେ, ଆପଣଙ୍କ ସିଟ୍ ତଳେ ଗୋଟେ ଏୟାର ବ୍ୟାଗ୍ ଅଛି। ମୁଁ କହିଲି ଶଳା କୁଆଡ଼େ ନଉଛ ବେ, ମୁଁ କାହିଁକି ଯାଉଥିଲି ଏଥିରେ, ମୁଁ ଶଳା ମରିଯିବି ମୋତେ ଲାଗିଲାଣି। ଆଚ୍ଛା ଉଡ଼ାଜାହାଜ ପ୍ରୋବ୍ଲେମ୍ ମାନେ ପୁରା ଅନ୍ଧାର ହେଇଯିବ, ତଳେ ଦୁଇଟା ହଳଦିଆ ଲାଇନ୍ ଅଛି, ତାକୁ ଦେଖି ଦେଖି ଯିବେ। ମୁଁ କହିଲି ନାଇଁ, ଅଧା ବାଟରୁ ଓହ୍ଲେଇ ପଡ଼ିବି। ତ ସେ ଏୟାର ହୋଷ୍ଟେସ୍ ଆଗେ ଏମିତି ବୁଝେଇଦେଲେ। ବୁଝେଇଲା ପରେ କହିଲେ ସବୁ ଇଞ୍ଜିନିୟରିଂ କଲେଜର ସାର୍ ମାନେ ଅଛନ୍ତି, ଆପଣ ଜାଣି ଖୁସି ହେବେ ଯେ ଏ ଉଡ଼ାଜାହାଜଟିକି ତିଆରି କରିଛନ୍ତି ଆପଣଙ୍କ ଛାତ୍ରଛାତ୍ରୀ। ଏତିକି ଯେଉଁ କହିଦେଲେ 180ରୁ 179 ଓହ୍ଲେଇଲେ ଧାଇଁଲେ। ତାଙ୍କ ମିଡ଼ିଆ ବାଲା କହୁଛନ୍ତି ସାର୍ କାହିଁ ପଳାଉଛନ୍ତି, କାହିଁ ପଳାଉଛନ୍ତି? ନା ଶଳା ଆଗରୁ କହିଲେନି ଆମ ଛୁଆ ତିଆରି କରିଛନ୍ତି ଆକୁ, ଥୋଡ଼ା ପାଠ ପଢ଼ନ୍ତି। ଏଟା ଉଡ଼ାଜାହାଜ ଯାଉଥିବ ଶଳା ନିଆଁ ଲାଗିଯିବ, ହଠାତ୍ ଯାଉଥିବ ତା ଡେଣା ଭାଙ୍ଗିଯିବ, ଆଉ ଗୋଟେ ଗୋଟେ ଜାଗାରେ ସେ ରକେଟ ଭଳିଆ ତଳୁ ଉଠିବ ପଳେଇକି ଫାଟିଯିବ। ଆମେ ଏଥିରେ ବସିବୁ ନାହିଁ। କିନ୍ତୁ ଦେଖିଲା ବେଳକୁ ଜଣେ ବୁଢ଼ା ସାରେ ସେ ଉଡ଼ାଜାହାଜ ଭିତରେ ଭାରି କନଫିଡେଣ୍ଟଲି ବସିଛନ୍ତି। ଏମାନେ କହିଲେ ଏଇ ସାର୍ଙ୍କର ଛୁଆଙ୍କ ଉପରେ ବିଶ୍ୱାସ, ଯାଅ ତମେ। ସାର୍ 180 ଜଣ ପ୍ରଫେସର ବସିଥିଲେ, ଯେତେବେଳେ ଶୁଣିଲେ ଯେ ଉଡ଼ାଜାହାଜ ଆପଣଙ୍କ ଛାତ୍ରଛାତ୍ରୀ ତିଆରି କରିଛନ୍ତି, 179 ଓହ୍ଲେଇକି ପଳେଇଲେ। ଆପଣ ସାର୍ ଏକମାତ୍ର ଯିଏ ଯାହାଙ୍କର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ଟିକେ ଡର ନାହିଁ, କେତେ ଶାନ୍ତିରେ ବସିଛନ୍ତି। ଏ କନଫିଡେନ୍ସର ରାଜ କ'ଣ, ସିକ୍ରେଟ୍ ଅଫ୍ your confidence? ତ ବୁଢ଼ା କହିଲା, ସିଏ କହିଲେ ଡେଣା ଭାଙ୍ଗିଯିବ, ଅଧାରେ ଇଞ୍ଜିନ୍ ବନ୍ଦ ହେଇଯିବ, ଉପରେ ଯାଇକି ଫୁଟିଯିବ, ଏଗୁଡ଼ା କିଛି ହବନି। ସାର୍ କାହିଁକି, ସାର୍ କାହିଁକି? କାରଣ ମୁଁ 200% ସିଓର ଇଏ ଉଡ଼ାଜାହାଜ ଷ୍ଟାର୍ଟ ହବନି। ତାମାନେ ଏଇଭଳିଆ ବିଶ୍ୱାସ।